ସାଙ୍ଗମାନେ, ସୁନ୍ଦର ଚେହେରା ଆମ ସମସ୍ତଙ୍କୁ ଭଲ ଲାଗିଥାଏ। ଆମେ ସମସ୍ତେ ଚାହିଁଥାନ୍ତି ଆମ ଚେହେରା ଚମକଦାର ହେଉ, ଆମ ଚେହେରା ସୁନ୍ଦର ହେଉ, ଆମ ଚେହେରାରେ କିଛି ବି ଦାଗ ଧବା ନ ହେଉ। କିନ୍ତୁ ଯେତେ ଚାହିଁଲେ କ'ଣ ହେବ, ଆମ ଚେହେରାରେ କିଛି ନା କିଛି ପ୍ରୋବ୍ଲେମ୍ସ କେତେବେଳେ ବି କେତେବେଳେ ଆସିଯାଏ। ତା ହାତେ ବ୍ରଣ ହେଇଯାଏ, ବ୍ରଣ ଦାଗ ହେଇଯାଏ, ପିଗମେଣ୍ଟେସନ୍ ହେଇଯାଏ, ମେଲାଜମା ହେଇଯାଏ ବା ସନଟ୍ୟାନ୍ ହେଇଯାଏ। କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ଲାଗି ରହିଥାଏ। ତ ସାଙ୍ଗମାନେ, ଆଜି ମୁଁ ଯେଉଁ ରେମେଡ଼ି ନେଇ ଆସିଛି, ତାହା ପିଗମେଣ୍ଟେସନ୍ ବା ଆପଣଙ୍କ ସ୍କିନ୍ରେ ଯଦି କଳା ଦାଗ ଧବା ଅଛି, ଯେଉଁ ପ୍ରକାର ଦାଗ ହେଉ, ତା ପାଇଁ ତାକୁ ଦୂର କରିବା ପାଇଁ ବେଷ୍ଟ ରେମେଡ଼ି। ପ୍ରାୟତଃ ସାଙ୍ଗମାନେ, ପ୍ରେଗନେନ୍ସି ଟାଇମ୍ରେ ପ୍ରାୟ ବହୁତ ଲୋକଙ୍କର ମୁହଁରେ କଳା ଦାଗ ପଡ଼ିଯାଏ, ନାକ ପାଖାପାଖି ଜାଗାରେ ବି କଳା ଦାଗ ପଡ଼ିଯାଏ। ଆଉ ବହୁତ ଲୋକଙ୍କର ଧୀରେ ଧୀରେ ତାହା କମିଯାଏ ଓ ବହୁତ ଲୋକଙ୍କର ତାହା ଧୀରେ ଧୀରେ ବଢ଼ି ବି ଯାଏ। ଏପରି ସାଙ୍ଗମାନେ, ଏହା ବି ହୋଇଥାଏ ହରମୋନାଲ, ଯଦି ଆପଣଙ୍କର ହରମୋନାଲ ଇନବାଲାନ୍ସ ହେଉଛି, ତାହା ଫଳରେ ବି ଆପଣଙ୍କର ମୁହଁରେ ଦାଗ ପଡ଼ିଯାଏ। ଆଉ କିଛି ମେଡ଼ିକାଲ କଣ୍ଡିସନ୍ ପାଇଁ ବି ମୁହଁରେ ଦାଗ ଆସିଯାଇଥାଏ ବା ଯଦି ଆପଣ କିଛି ମେଡ଼ିସିନ ଖାଉଛନ୍ତି, ତାହା ପାଇଁ ବି ଆପଣଙ୍କ ମୁହଁରେ କଳା ଦାଗ ଆସିଯାଏ। ବହୁବାର ଖରା ପାଇଁ ବି ଆପଣଙ୍କ ମୁହଁରେ ଦାଗ ଧବା ହେଇଯାଏ। ଆଉ ଏଜ୍ ବଢ଼ିବା ପାଇଁ, ଯଦି ଆପଣଙ୍କର ଏଜ୍ ଧୀରେ ଧୀରେ ଆମର ବଢ଼ୁଛି, ତ ଏଜ୍ ବଢ଼ିବା ସହିତ ଆପଣଙ୍କ ମୁହଁରେ ବି କଳା ଦାଗ ଧବା ବି ଆସିଯାଏ। କିନ୍ତୁ ସାଙ୍ଗମାନେ, ତା ଯାହା ବି ହେଉ, ଆକୁ ଦୂର କରିବା, ଯେଉଁ ଜିନିଷଟା ଆମେ ଦୂର କରିପାରିବା, ଆମ ହାତରେ ଯେଉଁ ଜିନିଷ ଅଛି, ତାକୁ ତ ଆମେ ନିହାତି କରିବା ଦରକାର। ଯେପରି ଖରାରେ ଯିବା ପୂର୍ବରୁ ଆପଣ ନିହାତି ସନସ୍କ୍ରିନ୍ ଲଗାନ୍ତୁ। ଖାଇବାରେ ଏପରି କିଛି କିଛି ଜିନିଷ ଆଡ଼୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପିଗମେଣ୍ଟେସନ୍ ହେବନି ବା ଯଦି ହେବ ତାହା କମିଯିବ। ଖାଇବାରେ ସାଙ୍ଗମାନେ, ଆପଣ ଆଡ଼୍ କରନ୍ତୁ ଅମୃତଭଣ୍ଡା। ଅମୃତଭଣ୍ଡାରେ ପେପିନ୍ ରହିଛି, ଯାହାକି ସ୍କିନ୍ ସେଲ୍ସକୁ ଏକ୍ସଫୋଲିଏଟ୍ କରି ନ୍ୟୁ ସେଲ୍କୁ ଗ୍ରୋଥରେ ପ୍ରମୋଟ୍ କରିଥାଏ। ଆପଣ ଖାଇପାରିବେ ରେଡ଼୍ କଲର୍ ଫ୍ରୁଟ୍ସ, ଯେପରି ଆପଣ ରେଡ଼୍ କଲର୍ ଫ୍ରୁଟ୍ସ ହେଉ ବା ରେଡ଼୍ କଲର୍ ଭେଜିଟେବୁଲ୍ସ, ଯେପରି ଆପଣ ଟମାଟୋ, ଗାଜର, ଡାଳିମ୍ବ, ଷ୍ଟ୍ରବେରୀ, ବିଟ୍ ରୁଟ୍, ଏପରି କି ଜିନିଷ ଖାଆନ୍ତୁ ଯେଉଁଥିରେ କି କ୍ୟାରୋଟିନଏଡ଼୍ ରହିଛି, ଯାହାକି ଆପଣଙ୍କ ପିଗମେଣ୍ଟେସନ୍ ସ୍କିନ୍କୁ ବହୁତ ହି ଜଲ୍ଦି ହିଲ୍ କରିଥାଏ ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ଆଣିଥାଏ। ତାହା ସହିତ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ ସାଙ୍ଗମାନେ। ଖରାରେ ଯିବା ପୂର୍ବରୁ ସନସ୍କ୍ରିନ୍ ନିହାତି ଆପ୍ଲାଏ କରନ୍ତୁ ଆଉ ଆପଣ ଭଲରେ ଶୁଅନ୍ତୁ, 6-7 ଘଣ୍ଟା ନିହାତି ଶୁଅନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ, ଯାହାକି ଆପଣଙ୍କୁ ହେଲ୍ପ କରିବ ପିଗମେଣ୍ଟେସନ୍ ବା କଳା ଦାଗ ଧବାକୁ ଦୂର କରିବା ପାଇଁ ବା ଆପଣଙ୍କ ସ୍କିନ୍ ଏସବୁ ପ୍ରୋବ୍ଲେମ୍ସକୁ ଆସିବାକୁ ହିଁ ଦେବନି। ତ ଚାଲନ୍ତୁ ରେମେଡ଼ି ଆଡ଼କୁ ଯିବା। ତ ରେମେଡ଼ି ପାଇଁ ଆପଣ ନେଇନେବେ ଗୋଟେ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଜାଇଫଳ, ଯାହାକୁ ଆମେ ରୋଷେଇରେ ୟୁଜ୍ କରିଥାନ୍ତି ମସଲା ରୂପରେ। ଏଇ ଜାଇଫଳ ସାଙ୍ଗମାନେ, ଆପଣଙ୍କ ଫେସ୍ରୁ ଦାଗ ଧବା, କିଛି ବି ପ୍ରକାର ଦାଗ ଧବା ହେଉ, ଆପଣଙ୍କର ପିଗମେଣ୍ଟେସନ୍ ହେଉ, ମେଲାଜମା ହେଉ ବା ବ୍ରଣ ପାଇଁ ଦାଗ ହେଇଥାଉ, କିଛି ବି ଦାଗକୁ ଦୂର କରିବା ପାଇଁ ସୁପର କାମ କରିଥାଏ। ତ ଆପଣ ଏହିପରି ଗୋଟେ ଚକି ନେବେ ଏବଂ ସେଥିରେ କଞ୍ଚା କ୍ଷୀର ନେଇ ନେବେ। କଞ୍ଚା କ୍ଷୀର ଅଳ୍ପ ଅଳ୍ପ ପକାଇ ଏହିପରି ଦେଖନ୍ତୁ, ଘଷିକି ଏହାର ପେଷ୍ଟ କିଛି ବାହାର କରିଦେବେ। ସେତିକି ପେଷ୍ଟ ବାହାର କରିବେ ଯେତିକି ଆପଣଙ୍କ ଫେସ୍ରେ ଦରକାର ଗୋଟେ ଥର ପାଇଁ। ସାଙ୍ଗମାନେ, ଜାଇଫଳର ବହୁତ ହେଲ୍ଥ ଆଣ୍ଡ ବିୟୁଟି ବେନିଫିଟ୍ସ ରହିଛି, ବହୁତ ବଢ଼ିଆ ହେଇଥାଏ। ଏହା ପିଗମେଣ୍ଟେସନ୍ ଆଉ ଦାଗ ଦେବାକୁ ଦୂର କରିବା ପାଇଁ ତ ଏହାର ଜବାବ ନାହିଁ। ଏହା କଷ୍ଟ ନିବାରକ ଓ ଆଣ୍ଟି ଇନଫ୍ଲାମେଟୋରୀ ବି ଭରପୁର ଅଟେ, ଆପଣଙ୍କ ପେନ୍କୁ ରିଡ୍ୟୁସ୍ କରିଥାଏ। ଆଉ କେଉଁ ଭିଡ଼ିଓରେ ମୁଁ ପୁରାପୁରି ଏହା ବିଷୟରେ କହିବି, କିନ୍ତୁ ଆଜି ଆମେ ଫେସ୍ ବିଷୟରେ କଥା ହେଉଛନ୍ତି, ଫେସ୍ ପାଇଁ ଆମେ କ୍ରିମ୍ ତିଆରି କରୁଛନ୍ତି। ତ ଦେଖନ୍ତୁ, ଏଠି ଜାଇଫଳକୁ ଏହିପରି ଘଷିକି ଏହାର ପେଷ୍ଟ ବାହାର କରିଦେବେ ଯେତିକି ଆପଣଙ୍କର ଦରକାର। ବହୁତ ସହଜରେ ଏହା ଘୋରି ହେଇଯିବ, ଏହିପରି ଘଷିଦେବେ। ଆଉ ଏଠି ଗୋଟେ କଥା କହିବାକୁ ଚାହିଁବି ସାଙ୍ଗମାନେ, ଆପଣମାନେ ଏଥିରେ ଚନ୍ଦନ ପାଉଡ଼ର, ମୁଁ ଏଠି ଚନ୍ଦନ ପାଉଡ଼ର ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନଥିବ, ତ ଚନ୍ଦନ କାଠି ଯେଉଁ ଆମେ ପୂଜା କଲାବେଳେ ଯେଉଁ ଘଷିକି ତାର ପେଷ୍ଟ ବାହାର କରିଥାନ୍ତି, ସେହିପରି ମଧ୍ୟ ଆପଣ ଏଇଥିରେ ଆଉ ଟିକେ କ୍ଷୀର ପକାଇ ଚନ୍ଦନ ଆପଣଙ୍କ ପାଖରେ ଯଦି କାଠ ଅଛି, ତାକୁ ଘଷିକି ତାର ପେଷ୍ଟ ଜାଇଫଳର ପେଷ୍ଟ ସହିତ ଟିକେ ବାହାର କରିନେବେ। ଠିକ୍ ଅଛି। ତ ଚନ୍ଦନ ବି ସାଙ୍ଗମାନେ, ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ସହିତ ଦାଗ ଦେବାକୁ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ। କିଛି ବି ପ୍ରକାର ଦାଗ ହେଉ, ଆପଣଙ୍କର ବ୍ରଣ ଦାଗ ହେଉ ବା ସନଟ୍ୟାନ୍ ହେଉ, ଅନଇଭେନ୍ ସ୍କିନ୍ ଟୋନ୍ ଯଦି ଆପଣଙ୍କର ଅଛି, ତାକୁ ରିମୁଭ୍ କରିବା ପାଇଁ ଚନ୍ଦନ ପାଉଡ଼ର ବି ବେଷ୍ଟ ହୋଇଥାଏ। ତେଣୁକରି ଆପଣ ଚନ୍ଦନ ପାଉଡ଼ର ବି ଟିକେ ଘଷିକି ଚନ୍ଦନ କାଠରୁ ପେଷ୍ଟ ବାହାର କରିପାରିବେ। ଦେଖନ୍ତୁ, ଏତିକି ମୋର କେତେ ଟିକେ ହିଁ ଘୋରି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଏତିକି ପେଷ୍ଟ ବାହାର କରି ନେଇଛି। ମୁଁ ଗୋଟେ ଥର ପାଇଁ ବନାଉଛି, ତ ସେତିକି ମୋର ହେଇଯିବ। ତ ଏବେ ଆମେ ଏଥିରେ ପକାଇ ନେବା ଅଳ୍ପ ଟିକେ ଏଲୋଭେରା ଜେଲ୍। ତ ଦେଖନ୍ତୁ, 1 କି 2 ଡ୍ରପ୍ସ ଏଠି ମୁଁ ଏଲୋଭେରା ଜେଲ୍ ନେଇଛି। ତ ମୁଁ ଅଳ୍ପ ବନାଉଛି ଗୋଟେ ଥର ପାଇଁ ଏବଂ ଆପଣ ଥର ଥର ପାଇଁ ସବୁ ଯେତେବେଳେ ବନାଉଛନ୍ତି, ଫ୍ରେଶ୍ ବନେଇକି ଲଗାନ୍ତୁ। ଏବଂ ତାପରେ ଏଠି ଆମେ ପକାଇଦେବା ସୁଇଟ୍ ଆଲମଣ୍ଡ ଅଏଲ୍। ତ ଆଲମଣ୍ଡ ଅଏଲ୍ ବି ଆପଣଙ୍କୁ 4-5 ଡ୍ରପ୍ସ ଦରକାର। ଆଲମଣ୍ଡ ଅଏଲ୍ ସାଙ୍ଗମାନେ, ଭିଟାମିନ୍ ଇ ରହିଥାଏ, ଯାହାକି ସ୍କିନ୍କୁ ଭିତରୁ ଆପଣଙ୍କର ହିଲ୍ କରିଥାଏ। ଏବଂ ଏଠି ମୁଁ ପକାଇଦେବି ଟିକେ ଚନ୍ଦନ ପାଉଡ଼ର। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର।
ନାହିଁ, ଯାହା ମୁଁ କହିଲି, ଆପଣ ଚନ୍ଦନ କାଠକୁ ଟିକେ ଘଷିକି ତାର ପେଷ୍ଟ ବି ଟିକେ ପକାଇ ନେବେ ଏବଂ ତାପରେ ପକାଇ ନେବେ ଅଳ୍ପ ଟିକେ ରୋଜ୍ ୱାଟର୍। ତ ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଆମକୁ ରୋଜ୍ ୱାଟର୍ ବି ଦରକାର। ତ ଦେଖନ୍ତୁ, ଏବେ ଟିକେ ରୋଜ୍ ୱାଟର୍ ମୁଁ ଏଥିରେ ପକାଇ ନେଲି ଏବଂ ଏ ତିନୋଟି ଯାକ ସବୁ ଜିନିଷକୁ ଆମେ ଏହିପରି ଭଲସେ ଦେଖନ୍ତୁ, ଏବେ ଟିକେ ମିକ୍ସ କରିନେବେ, ଗୋଳେଇ ନେବେ। ତ ଦେଖନ୍ତୁ, ଏହା ପୁରା କ୍ରିମ୍ ଟାଇପ୍ର ଆପଣଙ୍କର ବନିଯିବ। ତ ଦେଖନ୍ତୁ, ଆଉ କ୍ଷୀର ଆମେ ଏଠି ୟୁଜ୍ କରୁଛନ୍ତି, ଯେଉଁଥିରେ କି ରହିଛି ନ୍ୟାଚୁରାଲ୍ ଲାକ୍ଟିକ୍ ଏସିଡ଼୍, ଯାହାକି ଆପଣ କ'ଣ କରିବ, ଆପଣଙ୍କ ଦାଗ ଧବାକୁ ଦୂର କରିବା ପାଇଁ, ସ୍କିନ୍କୁ ଇଭେନ୍ ଟୋନ୍ କରିବା ପାଇଁ ବହୁତ ଭଲ କାମ କରିଥାଏ କ୍ଷୀର। ତାକୁ ଭଲସେ ଗୋଳେଇ ନେଲା ପରେ ଆପଣ ଏହାକୁ ଫେସ୍ରେ ଲଗାଇବେ। ତ ରାତିରେ ଶୋଇବା ପୂର୍ବରୁ ଯେତେବେଳେ ଯାଉ, ଆପଣଙ୍କ ଫେସ୍କୁ ଆପଣ ପ୍ରଥମେ ପୁରା ଭଲସେ ସଫା କରିନେବେ ଏବଂ ଏହାକୁ ଆପଣ କ୍ରିମ୍ ଭଳି ଆପଣଙ୍କ ଫେସ୍ରେ ଲଗାଇ ନେବେ। ତ ଭଲସେ ଲଗାଇ, ଆଉ ଗୋଟେ କଥା ଏଠିକି ସାଙ୍ଗମାନେ, ଏହା ଆପଣଙ୍କର ଖାଲି ଯେ ଆପଣଙ୍କ ଦାଗ ଧବାକୁ ଦୂର କରିବ ନୁହେଁ, ଏହା ଆପଣଙ୍କର ଯଦି ଆପଣଙ୍କର ଅଣ୍ଡର I dark circle ଅଛି, ମାନେ ଆପଣଙ୍କ ଆଖି ତଳ କଳା ପଡ଼ିଯାଇଛି ବା ଯଦି ସେଠି ରିଙ୍କଲ୍ସ ଆସିଯାଇଛି, ଆପଣଙ୍କ ଫେସ୍ରେ ଯଦି ଏଜ୍ ସ୍ପଟ୍ ଅଛି, ତାକୁ ବି ଦୂର କରିଥାଏ ଏଇ ଫେସ୍ ପ୍ୟାକ୍। ତ ଏଇ ଦେଖନ୍ତୁ, ଏହିପରି ଭଲସେ ପୁରା ଲଗାଇଦେବେ। ଲଗେଇକି ସାଙ୍ଗମାନେ, ଏହା ପୁରା କ୍ରିମ୍ ଟାଇପ୍ର ଆପଣଙ୍କ ଫେସ୍ରେ ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଏହାକୁ ଲଗେଇକି ରାତି ସାରା ପୁରା ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏହା ପୁରା କ୍ରିମ୍ ଟାଇପ୍ର ବନିଲା, ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ଟାଇପ୍ର ଆପଣ ଏହାକୁ ବନେଇଲେ। ତେଣୁକରି ଆପଣ ଏହାକୁ ରାତି ସାରା ରଖିପାରିବେ। ଆଉ ଯଦି ଆପଣଙ୍କୁ କିଛି ଭଲ ଲାଗୁନି ରାତି ସାରା ରଖିବା ପାଇଁ, ତ କମ୍ ସେ କମ୍ ଆପଣଙ୍କୁ ଆପଣଙ୍କ ଫେସ୍ରେ ଏହାକୁ ଘଣ୍ଟେରୁ 2 ଘଣ୍ଟା ପାଇଁ ନିହାତି ରଖିବାକୁ ପଡ଼ିବ। ତାପରେ ଆପଣ ଫେସ୍କୁ ୱାଶ୍ କରିପାରିବେ ବା ଧୋଇପାରିବେ। କିନ୍ତୁ ଯଦି ଭଲ ରେଜଲ୍ଟ ଚାହୁଁଛନ୍ତି, ତ ରାତି ସାରା ବି ରଖିପାରିବେ। ଆଉ ଗୋଟେ ସାଙ୍ଗମାନେ, ଏହା କିଛି ମ୍ୟାଜିକ୍ ନୁହେଁ ଯେ ଆପଣ ଗୋଟେ ଥର ଲଗେଇଦେଲେ ଆପଣଙ୍କୁ କମ୍ ଲାଗି ସାଙ୍ଗେ ସାଙ୍ଗେ ଆପଣଙ୍କର ଫେସ୍ରୁ ଏହା କମିଯିବ। ତ ଆପଣଙ୍କୁ ଲଗାତାର ଯେତେ ଯେପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଡାର୍କ ସ୍ପଟ୍ ବା ଦାଗ ଧବା ହେବା ପାଇଁ ଆପଣଙ୍କୁ ବହୁତ ଦିନ ଲାଗିଥାଏ। ତ ଏକାଥରେ ବାହାରି ପଡ଼େନି, ତାହା ଧୀରେ ଧୀରେ ଆପଣଙ୍କ ବଡ଼ିରେ କିଛି ପ୍ରକାର ଦେଖିବେ, ଧୀରେ ଧୀରେ ଚେଞ୍ଜେସ୍ ଆସିବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ଖରାପ ହେଇଥିବ ଏବଂ ତାପରେ ଧୀରେ ଧୀରେ ଆପଣଙ୍କ ମୁହଁରେ କଳା ଦାଗ ଧବା ସବୁ ଆସିଥାଏ। ତ ତାକୁ ଦୂର କରିବା ପାଇଁ ସେହିପରି ଆପଣଙ୍କୁ ବି ସେ ଟିକେ ସମୟ ଲାଗିବ, ଟିକେ ଅପେକ୍ଷା କରିବାକୁ ଆପଣଙ୍କୁ ପଡ଼ିବ। ତ ଏହାକୁ ଆପଣ ଫେସ୍ ସହିତ ଲଗେଇବେ। ତ ଏହାକୁ ଆପଣ ଲଗାତାର 15ରୁ 20 ଦିନ କଲା ପରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଦେଖିବେ, ଆପଣଙ୍କର ଡାର୍କ ସ୍ପଟ୍ ବା ଦାଗ ଧବା ଧୀରେ ଧୀରେ କେତେ କମିବା ଆରମ୍ଭ ହୋଇଯାଇଛି। ଆଉ କିଛି ଦିନ ଏହାକୁ ଲଗାତାର ଆପଣ 2-3 ମାସ ୟୁଜ୍ କଲା ପରେ ଦେଖିବେ, ଆପଣଙ୍କ ଫେସ୍ରୁ ଦାଗ ଧବା ପୁରାପୁରି କୁଆଡ଼େ ଗାୟବ ହେଇଯିବ ଆଉ ଆପଣଙ୍କ ଫେସ୍ରେ ଗ୍ଲୋ ବି ଆସିବ, ଆପଣଙ୍କ ଫେସ୍ରୁ ରିଙ୍କଲ୍ସ ବି ଦୂର ହେଇଯିବ। ଆକୁ ବନେଇକି ଆପଣ ରଖିବେନି, ସବୁଦିନ ଆପଣ ଫ୍ରେଶ୍ ବନେଇବେ ଆଉ ଲଗେଇବେ। ତାହା ସହିତ ଆପଣ ସଫିସିଏଣ୍ଟ ପାଣି ପ୍ଲିଜ୍ ପ୍ଲିଜ୍ ପିଇବେ। ଆପଣ ଖରାକୁ ଯିବା ପୂର୍ବରୁ ସନସ୍କ୍ରିନ୍ ନିହାତି ସାଙ୍ଗମାନେ ଲଗାଇବେ। ରାତିରେ ଆପଣ ଭଲରେ ନିଦରେ ଶୁଅନ୍ତୁ, ଶାନ୍ତିରେ ଶୋଇବେ, ରିଲାକ୍ସ ହୋଇ ଶୋଇବେ ଆଉ ଆପଣ ଟେନସନ୍ ଫ୍ରି ରୁହନ୍ତୁ। ଦେଖିବେ, ଆପଣଙ୍କର ଖୁସି ଆପଣଙ୍କ ଫେସ୍ରେ ଦେଖାଯିବ, ଆପଣଙ୍କ ଦାଗ ଧବା କୁଆଡ଼େ ଛୁମନ୍ତର ହେଇଯିବ। ତ ସାଙ୍ଗମାନେ, ଆପଣ ବି ଏହିପରି ଏଇ କ୍ରିମ୍କୁ ବନାନ୍ତୁ ଆଉ ଲଗାନ୍ତୁ ଆଉ ଆପଣଙ୍କ ଫେସ୍ରୁ ସବୁ ଦାଗ ଧବାକୁ ଆପଣ ଗାୟବ କରି ଆପଣ ବହୁତ ହି ଖୁସିରେ ରୁହନ୍ତୁ।
ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏକ natural cleanser with face mask, ଯାହା ଆପଣଙ୍କ ଚେହେରାକୁ ଡିପଲି କ୍ଲିନ୍ କରିବ। ସ୍କିନ୍ ପୋର୍ସରେ ଯେଉଁ ଏକ୍ସଟ୍ରା ଅଏଲ୍, ଧୂଳି, ମାଟି, ଡର୍ଟ, ପଲ୍ୟୁସନକୁ ରିମୁଭ୍ କରିଦେବ ଓ ସ୍କିନ୍ ପୋର୍ସକୁ ଟାଇଟେନ୍ ବି କରିବ। ସ୍କିନ୍ରେ ଡାର୍କ ସ୍ପଟ୍କୁ ଦୂର କରିବ, ସ୍କିନ୍କୁ କ୍ଲିନ୍, କ୍ଲିୟର, ନ୍ୟାଚୁରାଲ ଗ୍ଲୋଇଂ ଓ ବ୍ରାଇଟ୍ ବନେଇବ। ଏହି ରେମେଡ଼ିକୁ ବନେଇବା ବହୁତ ହି ସହଜ ଓ ଏହା ଯେତେ ବନେଇବା ଯେତେ ସିମ୍ପଲ୍ ଅଟେ, ଏହାର ରେଜଲ୍ଟ ବହୁତ ହି ଇଫେକ୍ଟିଭ୍ ଅଟେ। ତ ଚାଲନ୍ତୁ ଦେଖିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ବେସନ, ସେଥିରେ ନେଇ ନିଅନ୍ତୁ ଗୋଟେ ଚାମଚ ଦହି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଏଥିରେ ନେଇ ନିଅନ୍ତୁ ଅଧ ଚାମଚ ମହୁ। ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ନିଅନ୍ତୁ ଫ୍ରେଣ୍ଡସ୍, ଆମର skin whitening brightening face mask with cleanser ବନି ରେଡ଼ି ହେଇଛି। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ତ ସାଙ୍ଗମାନେ, ଏଠାରେ ବେସନ ସ୍କିନ୍ ପୋର୍ସକୁ ଡିପଲି କ୍ଲିନ୍ କରିବାର କାମ କରିବ, ଦହି ସ୍କିନ୍ରେ ଏକ ନ୍ୟାଚୁରାଲ ଗ୍ଲୋ ଆଡ୍ କରିବ, ହଳଦୀ ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟେନ୍ କରିବ ଆଉ ମହୁ ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର ବନେଇବ। ତ ଏହାକୁ ଲଗାଇ 10ରୁ 15 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୀରେ ଧୀରେ ମସାଜ କରି ଧୋଇ ନିଅନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ନିଜ ସ୍କିନ୍କୁ ବ୍ରାଇଟ୍ ଆଣ୍ଡ ଗ୍ଲୋଇଂ ଫେୟାର ବନେଇବାକୁ ଚାହୁଁଛନ୍ତି, ତ ବେସନରେ ଏହି ଫେସ୍ ପ୍ୟାକ୍କୁ ଆପଣ ସପ୍ତାହରେ 3ରୁ 4 ଥର ଲଗାଇ ନିହାତି ଦେଖନ୍ତୁ। ଆପଣ ଚାହିଁବେ ତ ଏହାକୁ ଡେଲି ଫେସ୍ ୱାଶ୍ ଭଳି ବି ୟୁଜ୍ କରିପାରିବେ। ତ କିଛି ଦିନ ମଧ୍ୟରେ ଦେଖିବେ, ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହୋଇଯିବ, ଆପଣଙ୍କ ସ୍କିନ୍ ଦାଗ ଧବା ପୁରା ଦୂର।